ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କଳାହାଣ୍ଡି ବାର ଆସୋସିଏସନ ପକ୍ଷରୁ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି ବାର ଆସୋସିଏସନ ପକ୍ଷରୁ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଧର୍ମଗଡ଼ ବାର ଆସୋସିଏସନ, ଜୁନାଗଡ଼ ବାର ଆସୋସିଏସନ, ଜୟପାଟଣା ବାର ଆସୋସିଏସନ, ନର୍ଲା ବାର ଆସୋସିଏସନ, ଏମ୍ ରାମପୁର ଏପରି ସର୍ବମୋଟ କଳାହାଣ୍ଡି ଜିଲ୍ଲାର 17 ଗୋଟି ବାର କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଜୁନାଗଡ଼ ବାର ଆସୋସିଏସନ ଓ କଳାହାଣ୍ଡି ବାର ଆସୋସିଏସନ ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଥିଲା।
ନା ନିମାଞ୍ଚଲ ନାୟକ, ଆଡ଼ଭୋକେଟ୍, କଳାହାଣ୍ଡି ବାର ଆସୋସିଏସନ୍ ଆଉ ଇ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚିଫ୍ ଅର୍ଗାନାଇଜର।
ତ ଆଜି କ'ଣ ଫାଇନାଲ ମ୍ୟାଚ୍ ହେଉଛି ନା କେମିତି ଏଇଟା?
ଆଜି ଫାଇନାଲ ମ୍ୟାଚ୍ ଜୁନାଗଡ଼ ବାର ଆସୋସିଏସନ୍ ଭର୍ସେସ୍ କଳାହାଣ୍ଡି ବାର ଆସୋସିଏସନ୍ ଭିତରେ ହେଉଛି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ଟିମ୍ ଜଏନ୍ କରିଥିଲେ। ସେଇ ଭିତରେ ଧରମଗଡ଼ ବାର ଆସୋସିଏସନ୍, ଜୟପାଟଣା ବାର ଆସୋସିଏସନ୍, ଜୁନାଗଡ଼, କଳାହାଣ୍ଡି ବାର ଆସୋସିଏସନ୍, ଏମ୍ ରାମପୁର ବାର ଆସୋସିଏସନ୍, ନର୍ଲା ବାର ଆସୋସିଏସନ୍ ଏବଂ କେସିଙ୍ଗା ବାର ଆସୋସିଏସନ୍। ଏଇ ଟୁର୍ଣ୍ଣାମେଣ୍ଟ 19 ତାରିଖରୁ ଚାଲିଲା, ଆଜି ତାର ଶେଷ ଦିନ।
ଶେଷ ଦିନ। ତ ଏ ବାର ଆସୋସିଏସନରେ ଆଜି କିଛିଟା ଲୋକ ଆସିଛନ୍ତି, ତ କେଉଁ କେଉଁ ଲୋକ ଏଇଟା ବରିଷ୍ଠ କେଉଁ ଲୋକମାନେ ଅଛନ୍ତି?
ଦେଖନ୍ତୁ, କୋଭିଡ଼ ରୁଲ୍ସ ହିସାବରେ ଆମ ଜୁଡ଼ିସିଆଲ ଅଫିସରମାନଙ୍କୁ ଡକାଯାଇଥିଲା। ଯେହେତୁ କୋଭିଡ଼ ପାଇଁ ସେମାନେ ଆଜି ଆସିଲେନି, କିନ୍ତୁ ସମସ୍ତ କଳାହାଣ୍ଡି ବାର ଆସୋସିଏସନର ସମସ୍ତ ସିନିୟର ମେମ୍ବର ଏବଂ ଏଇ ସାତଟା ଯେଉଁ ବାର ଅଛନ୍ତି କଳାହାଣ୍ଡିର, ସେମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଓକିଲମାନେ ଆଜି ସମସ୍ତେ ପ୍ରେଜେଣ୍ଟ ହେଇଛନ୍ତି।
ଫାଇନାଲ ଖେଳରେ କଳାହାଣ୍ଡି ବାର ଆସୋସିଏସନକୁ ଜୁନାଗଡ଼ ବାର ଆସୋସିଏସନ 18 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ସୂଚନା ମୁତାବକ, ଏହି ଟି-20 ଖେଳ ଗତ 19 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଜୟପାଟଣା ବାର ଆସୋସିଏସନ ଏବଂ ନାମ ଭବାନୀପାଟଣା ବାର ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳରେ କଳାହାଣ୍ଡି ଜିଲ୍ଲା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳ ଜୁନାଗଡ଼ ବାର ଆସୋସିଏସନକୁ ଟ୍ରଫି ଓ ଉପବିଜେତା ଦଳ କଳାହାଣ୍ଡି ବାର ଆସୋସିଏସନକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳ କଳାହାଣ୍ଡି ଜିଲ୍ଲା ବାର ଆସୋସିଏସନ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଆୟୋଜନ କରାଯାଇଛି ବୋଲି ପ୍ରତିଯୋଗିତା ଆୟୋଜନ କମିଟିର ଉପସଭାପତି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।